ମାତ, ଆପଣଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ ତ? ଆଜକୁ 3 ଦିନ ହେଲା ଆସିଲାଣି ଲଙ୍କା, କାହିଁ କାହିଁ କେଉଁଠାରେ ହେଲେ କିଛି ଖାଇ ନାହିଁ। ଆପଣଙ୍କର ଯଦି ହୋଇବ ଆଜ୍ଞା, ଆଗରେ ଦେଖାଯାଏ ମଧୁବନ, ସେଠାରେ ପଶି କିଛି ଫଳମୂଳ ଭକ୍ଷଣ ଯିବି। କଣ କହୁଛନ୍ତି?
ଶୁଣନ୍ତୁ, ବିଶେଷ।
ଆଚ୍ଛା।
ସୀତାଙ୍କ ଠାରୁ ମେଲାଣି ହେଲା।
ଏବେ କି ଉପାୟ କରିବି? ମୋ ଦୁଃଖର କଥା ଠାକୁରାଣୀକୁ କହିଲି। ଠାକୁରାଣୀ ମତେ କହିଲେ ଯେ ପଡ଼ିଥିବା ଫଳ ଖାଇବୁ, ଗଛ ପତ୍ର ଭାଙ୍ଗିବୁ ନାହିଁ। ନା, ଏଠାରେ ଠାକୁରାଣୀଙ୍କ କଥା ରଖିବି ନାହିଁ। ଯଦି ଏତେ ବାଟ ପଥଶ୍ରାନ୍ତ ହୋଇ ନିରାଶ ହୋଇ ଫେରିଯିବି, ମୋ ବୀରପଣରେ କଳଙ୍କ ଲାଗିବ। ଏତେ ବାଟ ଆସିବାର କିଛି ମୂଲ୍ୟ ହେବ ନାହିଁ। ଥୋକାଏ ଅସୁର ମାରି କରି ଗଲେ। ଏତେ ବାଟ ପଥଶ୍ରାନ୍ତ ହୋଇ ଯଦି ନିରାଶ ହୋଇ ଫେରେ, ତାହେଲେ ମୋ ବୀରପଣରେ କଳଙ୍କ ଲାଗିବ। ଥୋକାଏ ଅସୁର ମାରି କରି ଯାଇଥିଲେ ତେଣେ ମୋର ଯଶ ପୌରୁଷ ରହିବ। ଆଚ୍ଛା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଣେଶ।
ଆମର ମଧୁବନରେ ଗୋଟା ନାଲି ପଶି ମଧୁବନ।
ଗଣେଶ।
ହଇରେ ମହାବାନର, ଶଳା କୁଆଡୁ ଆସି ମଧୁବନରେ ବସି ଶଳା ଭାଙ୍ଗି ଛାରଖାର। କଣ ଘଟଣା ଇଏ? କିଏ?
ଶୁଣି
ଶଳା ମୁଁ ଦେଖିଛି ଆକୁ ଜାଣିଲ, ସୀତାଙ୍କ ସାଙ୍ଗରେ ଇଏ ଟିକେ କଣ ଫୁସୁରୁ ଫାସର ହଉଥିଲା। କଣ ଫୁସୁରୁ ଫାସର ହେଇ କଥାବାର୍ତ୍ତା ହେଇ ଶଳା ଆସି ମଧୁବନରେ ବସି ଭାଙ୍ଗି ଛାରଖାର ହେଇଗଲାଣି। ଆଉ ତୋ କଥା ବୁଝା ହେବା। ହଇରେ ଠାକୁରାଣୀ, ତମ ସାଙ୍ଗେ ସେ ଯୋଉ ରଙ୍ଗା ମୁହାଁ ବାନର କଣ ଫୁସୁରୁ ଫାସର ହଉଥିଲା କହିଲ? କଣ ଫୁସୁରୁ ଫାସର ହେଲା? ତେଣୁ ତମେ କଣ କହିଲ ଯେ ଶଳା ଆଣି ମଧୁବନ ଭାଙ୍ଗି ଛାରଖାର? କଣ କଥା ହଉଥିଲା? ରାଜାକୁ ଜଣେଇବି ଜାଣିଛଟି? ଲଙ୍କା ଅଧିପତି ରାବଣ ଶରୀର ପୁରା କୁଚକାଚ କରି ହାଣିବି। ହଁ, ଛାଡ଼ିବିନି।
ବନ୍ଧୁରୀରେ ଦେଖିଲେ।
ହଇରେ ଠାକୁରାଣୀ, ଶଳା ଶୁଆ ଖାଇବେ କଣ ମୁଆଡ଼ି? ରାଜା ଜାଣିଲେ କଣ ହବ ଜାଣିଛଟି? ପୁରା ଆଉ କାହାକୁ ଛାଡ଼ିବିନି, ସବୁ ସଫା କରିଦେବେ।
ଏତେ କହି ପହଞ୍ଚି ରାଜା ଶୁଣି। ଏତେ କହି ପହଞ୍ଚି ରାଜା ଶୁଣି।
ଆମ୍ବ